ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତମେମାନେ ଜଙ୍ଗଲ ଦେଖିଛ? ବଣ ଜଙ୍ଗଲ ଦେଖିଛ? ତମେମାନେ ଦେଖିଥିବ ଆଗେ ସବୁ କେତେ ଘଞ୍ଚ ଜଙ୍ଗଲ ଥିଲା। ସେଥିରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ମଧ୍ୟ ରହୁଥିଲେ। ଆଉ ଏବେ କ'ଣ ଆଉ ସେତେ ଘଞ୍ଚ ଜଙ୍ଗଲ ଅଛି? ତୁମେ ଦେଖିବ ତୁମ ଗାଁ ପାଖରେ ହଉ କିମ୍ବା କୌଣସି ବୁଲି ଯାଇଥିବା ଜାଗାକୁ ଦେଖିବ, ଏତେ ଜଙ୍ଗଲ ଆଉ ଘଞ୍ଚ ନାହିଁ। କୌଣସି ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ଜଙ୍ଗଲ ପୁରା ସଫା ହୋଇଗଲାଣି ନା ନାହିଁ? ଆଚ୍ଛା, ମୂର୍ତ୍ତିକା କହିଲେ କ'ଣ ଜାଣିଛ କି ତମେମାନେ? ମୂର୍ତ୍ତିକା ହେଉଛି ଆମର ମାଟି। ଦେଖିବ ସ୍ଥାନେ ସ୍ଥାନେ ତୁମେ ଦେଖିଥିବ, ବର୍ଷା ଦିନ ପୂର୍ବରୁ ସେ ଜାଗାଟି ଉଚ୍ଚା ଥିବ, କିନ୍ତୁ ବର୍ଷା ଦିନ ସରିଲା ବେଳକୁ ସେ ଜାଗାଟି ତା'ର ଉଚ୍ଚତା କମିଯାଇଥିବ, ସେଠୁ ମାଟି ଧୋଇ ହେଇଯାଇଥିବ। ବର୍ଷା ସମୟରେ ମଧ୍ୟ ଦେଖିଥିବ ଜାଗାରୁ ମାଟି ଧୋଇ ହୋଇଯିବାର। କିନ୍ତୁ ଲକ୍ଷ୍ୟ କରିଥିବ ଯେ ଯେଉଁଠି ଥାଏ ଆମର ଗଛପତ୍ର ଥିବ ବା ଘାସ ଥିବ, ବଡ଼ ବଡ଼ ଗଛ ଥିବ, ସେଠୁ କିନ୍ତୁ ମାଟି ଏତେ ସହଜରେ ଯାଏ ନାହିଁ। ଆଚ୍ଛା, ଜଳ କହିଲେ କ'ଣ ଜାଣିଛ? ଜଳ ହେଉଛି ଆମର ପାଣି, ଜଳ ହେଉଛି ଆମର ଜୀବନ। ଆମେ ଆଜିକାଲି ଭଲ ପାଣି ମଧ୍ୟ ଲୋକମାନଙ୍କୁ ପିଇବାକୁ ମିଳୁନାହିଁ। ସେ ଯେଉଁ ପାଣି ଅଛି ଆମର, ପାଣି ମଧ୍ୟ ନଦୀ ନାଳର ପାଣି ମଧ୍ୟ ଆମର ଦୂଷିତ ହେଇଯାଉଛି। ଆଚ୍ଛା, ଆମେ ଆଜି ସେଇ ବିଷୟରେ ଗୋଟିଏ ବିଷୟ ବିଜ୍ଞାନ ବହିରେ ତୁମର ଅଛି, ଜଙ୍ଗଲ ଓ ମୂର୍ତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ସେ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଆଗେ ଆମର କ'ଣ ହେଉଥିଲା ନା ବାଡ଼ି ବଗିଚା ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ଆଚ୍ଛା, ତମେମାନେ ଦେଖିଛ କି କେଉଁଠି ଆମ୍ବ ତୋଟା ଥିବାର ଦେଖିଛ ତମେମାନେ ଗାଁ ମାନଙ୍କରେ? ଦେଖିବ। ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିଲା, ଲୋକଙ୍କର ଆବଶ୍ୟକତା ମଧ୍ୟ ସେଇ ଅନୁସାରେ ବଢ଼ିବାକୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟ ନିର୍ମାଣ ସହିତ ପ୍ରଶସ୍ତିକରଣ ମଧ୍ୟ କରାଗଲା। ଏହିସବୁ କାରଣରୁ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ ସବୁ ଆମର କଟା ହୋଇଗଲା। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଆଗେ ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହୋଇଗଲାଣି। ଚିନ୍ତା କରିପାରୁଛ ତ? ତମେମାନେ ମଧ୍ୟ ଲକ୍ଷ୍ୟ କରିଥିବ, ତମେ ଛୁଆବେଳେ ଦେଖିବ ତମରି ସବୁ ଗାଁ ରାସ୍ତା କଡ଼ରେ କେତେ ସବୁ ଗଛ ଥିଲା, କିନ୍ତୁ ଏବେ ଆଉ ଅଛି କି? ତମର ଯେଉଁ ନୂଆ ରାସ୍ତା ତିଆରି ହେଉଛି, ପିଚୁ ହେଉଛି କିମ୍ବା କଂକ୍ରିଟ୍ ହେଉଛି, ରାସ୍ତା ବଡ଼ ହେଉଛି, କ'ଣ ହେଉଛି ନା ରାସ୍ତା କଡ଼ରୁ ସବୁ ଗଛ ସବୁ କାଟି ଦେଉଛନ୍ତି। ଆଗେ ଶୁଣିଥିବ ଆମ୍ବ ତୋଟା, ପଣସ ତୋଟା, ଏବେ ଆଉ ସେମିତି କିଛି ନାହିଁ। ତମେମାନେ ଦେଖିଛ କି ଆମ୍ବ ଗଛ ଦେଖିଛ, ଆମ୍ବ ତୋଟା ଦେଖିଛ, ଯେଉଁଠି ବହୁତ ଆମ୍ବ ଗଛ ଥାଏ, ଯେଉଁଟାକି ତୁମ ଛୁଆଦିନ ଥିବ, କିନ୍ତୁ ବର୍ତ୍ତମାନ ତାହା ନଥିବ? କାରଣ ସେଠି କିଏ ଯାଇ ସେଠି ଘର ତିଆରି କରିବଣି କିମ୍ବା ସେଠି କିଏ ଯାଇ ଆଉ କ'ଣ କରିବଣି। ତେଣୁ ସେସବୁ କ'ଣ ହେଉଛି ନା ଧୀରେ ଧୀରେ ସବୁ ବଣ ଜଙ୍ଗଲ ଆମର କାଟିକି ସଫା କରିଦେଉଛନ୍ତି ଏବଂ ସେଇ ସ୍ଥାନରେ ଘର, କଳକାରଖାନା ଇତ୍ୟାଦି ଇତ୍ୟାଦି ସବୁ ଆମର ତିଆରି ହେଉଛି। ଏସବୁ କାହିଁକି ହେଉଛି ନା ଏହାର ମୁଖ୍ୟ କାରଣ ହେଉଛି ଆମର ଜନସଂଖ୍ୟାର ବୃଦ୍ଧି, ଅର୍ଥାତ୍ ଲୋକ ସଂଖ୍ୟା ବଢ଼ି ଚାଲିଛି। ଲୋକ ଅଧିକ ହେଲାଠୁ ତାଙ୍କର ରହିବା ପାଇଁ ଜାଗା ଦରକାର ପଡ଼ୁଛି। ଆଗେ ଜଣଙ୍କ ଘରେ ତାଙ୍କ ପୁଅ ଛୁଆ ପିଲା ନେଇକି ସେ ରହୁଥିଲେ। ତାଙ୍କର ଯଦି ଚାରି ପାଞ୍ଚଟା ପୁଅ ହେଲେ ତାଙ୍କର ରହିବା ପାଇଁ ଅଧିକ ଜାଗା ଦରକାର ପଡ଼ିଲା, ତାଙ୍କର ଅଧିକ ଘର ଦରକାର ପଡ଼ିଲା। ତେଣୁ ସେ ତାଙ୍କର ଯାଇକି ତାଙ୍କର ଯେଉଁଠି ତୋଟା ଅଛି ଗାଁ ପାଖରେ କିମ୍ବା ସହରରେ ଯେଉଁଠି ଗଛ ଫଛ ଅଛି, ତାକୁ କାଟିଲେ, ବାଡ଼ି ବଗିଚା ଅଛି, ତାକୁ କାଟି ଗଛକୁ ସେଇଠି ତାଙ୍କର ଘର ତିଆରି କରିକି ରହିଲେ। ତେଣୁ ଆଉ ଯାହା ବି ସବୁ କଳକାରଖାନା ଗଢ଼ି ଉଠୁଛି କ'ଣ ପାଇଁ ନା ଆମର ଆବଶ୍ୟକତା ଅଧିକ ହେଉଛି, ତେଣୁ ଅଧିକ କଳକାରଖାନା ଗଢ଼ି ଉଠୁଛି। ତେଣୁ ସବୁର ମୂଳରେ ହେଉଛି ଆମର ଜନସଂଖ୍ୟା ବୃଦ୍ଧି। ଆମର ଜନସଂଖ୍ୟା ଯେତିକି ବଢ଼ୁଛି, ସେ ଅନୁସାରେ ଆମର ଆବଶ୍ୟକତା ବଢ଼ୁଛି ଏବଂ ଆମେ ଅଧିକ କଳକାରଖାନା ବସାଇବା ଦରକାର ପଡ଼ୁଛି, ଅଧିକ ଘର ଦରକାର ପଡ଼ୁଛି। ଏସବୁ ଜାଗା ଆମେ ପାଇବା ପାଇଁ କ'ଣ କରୁଛେ ନା ଗଛକୁ ସବୁ କାଟୁଛେ। ଗଛ କାଟିକି ଯେଉଁଠି ଜଙ୍ଗଲ ଥିଲା, ଯେଉଁଠି ଭଲ ଫସଲ ହେଉଥିଲା, ଆମେ ସେଠି ଘର କରୁଛେ, ସବୁ କଳକାରଖାନା ବସାଉଛେ। ହେଲା, ତେଣୁ କ'ଣ ହେଉଛି ନା ସମୁଦାୟ ଆମ ଦେଶର ଆଗେ 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ତାହା କମିକି 20 ଭାଗ ହେଇଗଲାଣି। 2 ଭାଗ ଜଙ୍ଗଲ ଆମର କମିଗଲାଣି। ଏହାର କାରଣ କ'ଣ? କାରଣ କ'ଣ କୁହ ତମେମାନେ?
ତା'ର ମୁଖ୍ୟ କାରଣ ହେଉଛି ଆମର ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବଢ଼ିବା ଯୋଗୁଁ ହିଁ ଆମର ଏସବୁ ଅସୁବିଧା ହେଉଛି। କାରଣ ଜନସଂଖ୍ୟା ବଢ଼ିବା ଦ୍ୱାରା ହିଁ ଆମର ଅଧିକ ଜାଗା ଦରକାର ପଡ଼ୁଛି। ତେଣୁ ଆମେମାନେ ସବୁ ଗଛ କାଟୁଛେ, ତେଣୁ ଆମର ଜଙ୍ଗଲକୁ ସଫା କରୁଛେ, କଳକାରଖାନା ବସାଉଛେ ଜଙ୍ଗଲ ସଫା କରିକି। ତେଣୁ ଆମର ଅଧିକ ଜାଗା ଦରକାର ଯେହେତୁ ପଡ଼ୁଛି, ତେଣୁ ଆମର ଗଛ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ଆଚ୍ଛା, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ଜାଣିଛ କି? କ'ଣ ହେବ ଶୁଣ। ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ। ଫଳରେ କ'ଣ ହେବ ନା ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଏବଂ ଜଳବାୟୁରେ ପରିବର୍ତ୍ତନ ହେବ, ଯାହାକି ତୁମେମାନେ ଲକ୍ଷ୍ୟ କରୁଥିବ। ଆମର ଏବେ ଠିକ୍ ବର୍ଷା ଦିନେ ବର୍ଷା ହେଉନାହିଁ, ଖରା ଦିନେ ପ୍ରବଳ ଗରମ ହେଉଛି, ଖରା ଦିନ ବଢ଼ିଗଲାଣି। ଆମର ଆଗେ ଯେତିକି ମାସ ଯେତିକି ଖରା ହେଉଥିଲା, ଏବେ ତା ଖରାର ଉତ୍ତାପ ସବୁବେଳେ ଜଣାପଡ଼ୁଛି। ବର୍ଷା ଦିନେ ମଧ୍ୟ ଖରାର ତାପ ଜଣାପଡ଼ୁଛି, ଶୀତ ଦିନେ ମଧ୍ୟ ଜଣାପଡ଼ୁଛି ଏବଂ ଖରା ଅଧିକ ଦିନ ହେଉଛି। ଶୀତ ଦିନ କମିଯାଇଛି, ବର୍ଷା ଠିକ୍ ସମୟରେ ହେଉନାହିଁ, ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଆମର ଠିକ୍ ଟାଇମ୍ରେ ବର୍ଷା ହେଉନି, ତେଣୁ ଆମର ଫସଲ ମଧ୍ୟ ନଷ୍ଟ ହେଉଛି। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ, ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ସେୟା ହେଉଛି, ଅଧିକ ତାପମାତ୍ରା ହେଲେ କ'ଣ ହେବ ନା ଆମର ଯେଉଁ ମେରୁ ଅଛି, କୁମେରୁ ସୁମେରୁ ବା ଉତ୍ତର ମେରୁ ଦକ୍ଷିଣ ମେରୁ, ସେଇ ଅଞ୍ଚଳରେ କ'ଣ ହେଉଛି ନା ଯେଉଁ ବରଫ ଅଛି ତାହା ତରଳିକି ଆମର ସମୁଦ୍ରରେ ମିଶୁଛି। ତାହାଦ୍ୱାରା ସମୁଦ୍ରର ଜଳପତନ ବୃଦ୍ଧି ପାଉଛି। ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଓ ମରୁଡ଼ି ଦେଖାଦେବ। ଏଇଟା ମଧ୍ୟ ମୁଁ ଆଗରୁ କହିଛି, ବର୍ଷା ଯଦି ଠିକ୍ ସମୟରେ ନହେଲା ତାହେଲେ କ'ଣ ହେବ? ଫସଲ ନଷ୍ଟ ହେବ। ଏବଂ ଯେତେବେଳେ ଫସଲ ଯଦି ହେଇସାରିଥିବ ସେତେବେଳେ ବର୍ଷା ହେଲା, ତାହେଲେ କ'ଣ ହେବ? ସେ ଫସଲ ମଧ୍ୟ ନଷ୍ଟ ହେବ। ତା ଦ୍ୱାରା ବନ୍ୟା ହେବ, ମରୁଡ଼ି ମଧ୍ୟ ଦେଖାଦେବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଆମର ବଞ୍ଚିବା ପାଇଁ ମୁଖ୍ୟତଃ ଅମ୍ଳଜାନ ହିଁ ଆବଶ୍ୟକ ନା ନାହିଁ? କିନ୍ତୁ ଧୀରେ ଧୀରେ କ'ଣ ହେବ ନା ଗଛ ସବୁ ଏମିତି କଟା ହେଲେ ଆମର, ଆମେ ବୃକ୍ଷଠାରୁ, ତୁମେମାନେ ଜାଣିଛ, ଆମେ ବୃକ୍ଷ ହିଁ ଆମକୁ ଅମ୍ଳଜାନ ଦିଏ। ଯଦି ଗଛ ଏମିତି କଟାଯିବ ତାହେଲେ ଆଉ କିଏ ଅଙ୍ଗାରକାମ୍ଳ ଗ୍ରହଣ କରିକି ଆମକୁ କିଏ ଆଉ ଅମ୍ଳଜାନ ଦେବ? ତେଣୁ ଅମ୍ଳଜାନର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଆଉ ପିଲାମାନେ, ତୁମେ ଏହାକୁ ଭଲ ଭାବରେ ପଢ଼ିବ ଏବଂ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।